କଂଗ୍ରେସ ବିଧାୟକ ତାରା ବାହିନୀପତିଙ୍କ ବିଷେଦଗାର। ବିକ୍ରି ହେବା ଲୋକଙ୍କୁ ଲୋକ ଭୋଟ ଦେବେନି। କିଏ ମଙ୍ଗ ଧରିଲେ ବି ମୋତେ ଫରକ ପଡ଼ିବନି। ଲୋକ ଜାଣିଲେଣି କିଏ ବିକ୍ରି ହୋଇଛି ଆଉ କିଏ ହୋଇନି। ବିଜା ପଟା କିଏ, ଆକାଶିଆ ପଟା କିଏ ଲୋକେ ବୁଝିଲେଣି। ଆମେ ସର୍ବଜ୍ଞ ନୁହେଁ, କେତେ ଜିତିବୁ କେତେ ହାରିବୁ କହିବୁ, କିନ୍ତୁ ମୁଁ କହିବି ନବରଙ୍ଗପୁର ଜିଲ୍ଲା ପରିଷଦ କଂଗ୍ରେସ ଖାତାକୁ ଆସିବ। କଂଗ୍ରେସ ନେତା ତାରାବାହିନୀପତି ସିଧା ଟାର୍ଗେଟ କରିଛନ୍ତି ବିଜେଡି ସାଂସଦ ରମେଶ ମାଝୀ ଓ ପ୍ରଦୀପ ମାଝୀଙ୍କୁ। ଗୋଟିଏ ଷ୍ଟେଜ୍ରେ ମୁଁ ଆଉ ସାଂସଦ ରମେଶ ମାଝୀ ଠିଆ ହେବୁ। ନବରଙ୍ଗପୁର ଜିଲ୍ଲା ପାଇଁ କିଏ କ'ଣ କରିଛି ମୋ ପ୍ରଶ୍ନର ଜବାବ ଦେବେ ରମେଶ ମାଝୀ। ମୋତେ କହୁଛନ୍ତି ମୁଁ କେତେଥର ନବରଙ୍ଗପୁର ଆସିଛି। ମୁଁ ପଚାରୁଛି ରମେଶ ମାଝୀ କେତେଥର ଏଇଠୁ ଜିତିଛନ୍ତି? ପ୍ରଦୀପ ମାଝୀଙ୍କ କଥା ଛାଡ଼ନ୍ତୁ, ସେ ତ ବିକ୍ରି ହୋଇଥିବା ନେତା, ଲୋକେ ବୁଝିଗଲେଣି।
ମଙ୍ଗ ଧରିବ କିଛି ମୋତେ ଫରକ ପଡ଼ିବନି। ଲୋକ ଜାଣିସାରିଲେଣି ଯେ କିଏ ବିକ୍ରି ହେଇଛି, କିଏ ବିକ୍ରି ହେବନି, କିଏ ବିଜା ପଟ୍ଟା, କିଏ ଆକାଶିଆ ପଟ୍ଟା, ଏଇଟା ଲୋକ ଜାଣିସାରିଲେଣି। ଯେଉଁମାନେ ବିକ୍ରି ହୁଅନ୍ତିନି, କୋରାପୁଟିଆ ଲୋକ ଯେଉଁମାନେ ବିକ୍ରି ହୁଅନ୍ତି ତାଙ୍କୁ ଲୋକ ଗ୍ରହଣ କରନ୍ତିନି। ରମେଶ ମାଝୀ ହୁଅନ୍ତୁ କି ଯିଏ ହୁଅନ୍ତୁ, ଯେଉଁମାନେ ବିକ୍ରି ହୁଅନ୍ତି ତାଙ୍କୁ କେହି ଗ୍ରହଣ କରନ୍ତିନି। ଲୋକଙ୍କ ରେସ୍ପଣ୍ଡ କଂଗ୍ରେସ, ଆମେ ତ ସର୍ବଜ୍ଞ ନୁହଁ ଯେ ଆମେ 25ଟା ଜିତେଇବୁ କି 30ଟା ଜିତେଇବୁ କି 10ଟା ଜିତେଇବୁ କି 15ଟା ଜିତେଇବୁ। ଆମେ ହେଲୁ ଲୋକଙ୍କ ସହିତ ରହିଛୁ, ଲୋକଙ୍କ ପାଇଁ ଲଢ଼ୁଛୁ।
ଅନ୍ୟପଟେ ପ୍ରଚାର ମଇଦାନରେ ଏବେ ବିଜେଡିର ଦୁଇ ବରିଷ୍ଠ ସାଂସଦ ରମେଶ ମାଝୀ ଓ ସାଧାରଣ ସମ୍ପାଦକ ପ୍ରଦୀପ ମାଝୀ କଳେ ବଳେ କୌଶଳେ ଭୋଟ ହାତେଇବାକୁ କରୁଛନ୍ତି ରଣନୀତି। ଆମେ ତ 26ରୁ 26 ଜିତିବୁ, କଂଗ୍ରେସ କେତେ ଜିଲ୍ଲା ପରିଷଦ ଜିତିବ କହୁ। କଂଗ୍ରେସ ବିଧାୟକ ତାରା କେତେଥର ନବରଙ୍ଗପୁର ଆସିଛନ୍ତି ଯେ ଜିତିବେ ବୋଲି ପାଲଟା ପ୍ରଶ୍ନ ଉଠାଇଛନ୍ତି ଏହି ଦୁଇ ନେତା।
ଟକ୍କରର କଥା ପଡ଼ିନି ଏଥିରେ। ବିଜୁ ଜନତା ଦଳ ତ ନିଶ୍ଚିତ ଭାବରେ ବିଜୟୀ ହେବ। ତାରା ବାହିନୀପତି କିଏ ଆଉ ବଡ଼ ବଡ଼ ନେତା, ସେମାନେ କେବଳ ନିର୍ବାଚନ ସମୟରେ ହିଁ ଆସିବେ। ନିର୍ବାଚନ ସରିଲା ପରେ ନବରଙ୍ଗପୁର ଜିଲ୍ଲାରେ କାହାର ଦେଖାଦେବନି। ସବୁବେଳେ ବିଜୁ ଜନତା ଦଳ ଲୋକଙ୍କ ସହିତ ରହିଛି ଏବଂ ରହିବ।
ନା, ସେ ଦଳର ବିଧାୟକ ଭାବରେ ତାଙ୍କର ଦାୟିତ୍ୱ ଅଛି, ସେ ସମସ୍ତ ଅଞ୍ଚଳ ଗସ୍ତ କରି ପ୍ରଚାର କରିବା ଉଚିତ ଏବଂ ସେଥିରେ ଆମର କିଛି କହିବାର ନାହିଁ। ଆମ ଦଳ କାମ ଆମେ କରୁଛୁ, ତାଙ୍କ ଦଳ କାମ ତାଙ୍କ କରୁଛନ୍ତି ଏବଂ ଗଣତନ୍ତ୍ରରେ ଏଭଳି ହେବା ଉଚିତ। ସମସ୍ତ ଦଳ ନିଜ ନିଜର କାର୍ଯ୍ୟ କରିକି ନିଜ ଦଳକୁ ବିଜୟ ଲାଭ କରିବା ପାଇଁ ଚେଷ୍ଟା କରିବା ଉଚିତ, କିନ୍ତୁ ଲୋକେ ବିଜୁ ଜନତା ଦଳ ସହିତ ଅଛନ୍ତି।
ପୁରା ଦମରେ ପ୍ରଚାର। ଦଳର ହେଭିୱେଟ୍ ନେତା ଏବେ ମଇଦାନରେ କରୁଛନ୍ତି ଦଳୀୟ ସମାବେଶ। କିଏ ଜିତିବ କିଏ ହାରିବ ତାହା ତ ପଛ କଥା, କିନ୍ତୁ ସମସ୍ତେ ଦାବି କରିଛନ୍ତି ଜିଲ୍ଲା ପରିଷଦ ଆମର। ନବରଙ୍ଗପୁରରୁ ନବଘନ ବିଷୋୟୀଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।